ଅଭିରାମ ଶତପଥୀ, ମୋର ବୟସ 65 ବର୍ଷ।
କୋଉଠୁ ବାହାରିଛନ୍ତି ଚାଲି ଚାଲି? ଆମେ ଦେଖୁ ବାଟରେ ଯାଉଛନ୍ତି ଚାଲି ଚାଲି। କୋଉଠୁ ବାହାରିଛନ୍ତି, କୁଆଡେ ଯିବେ, କଣ ପାଇଁ କରୁଛନ୍ତି ଏଇଟା?
ମୁଁ ଝାରସୁଗୁଡ଼ା ଗ୍ରାମ ଦୁର୍ଲଗାରୁ 14/1/2023 ସକାଳ 7:30 ସମୟରେ ବାହାରିଥିଲି। ରାଉରକେଲା, ଚକ୍ରଧରପୁର, ଚାଇଁବସା, ରାଇରଙ୍ଗପୁର, କରଞ୍ଜିଆ ହେଇକରି ଘଟଗାଁ ପହଞ୍ଚିଥିଲି। ଘଟଗାଁରୁ ଆଜି ଆପଣଙ୍କର କେଉଁଝରରେ ଆସି ପହଞ୍ଚିଛି। ଏ ଯେଉଁ କେଉଁଝରରେ ପହଞ୍ଚିଛି ପଦଯାତ୍ରା କରି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ନିଶା ସେବନରୁ ନିଜ ଦେହକୁ ଦୂରେଇ ରଖନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ କରି ନିଜ ଦେହକୁ ସୁସ୍ଥ ରଖନ୍ତୁ। ସେହି ପରିପ୍ରେକ୍ଷୀରେ ମୁଁ ଏ 65 ବର୍ଷରେ ପଦଯାତ୍ରା କରୁଛି। ଏଇ ଆପଣମାନେ ଏଇ ଯେଉଁ ପଦଯାତ୍ରା କରି ମୁଁ ଆସନ୍ତାକାଲି ଆପଣଙ୍କର ଦେବଗଡ଼ ହୋଇକି ଝାରସୁଗୁଡ଼ା ପହଞ୍ଚିବି। ଝାରସୁଗୁଡ଼ାରୁ ପୁଣି ନେପାଳ ଆଉ ଭୁଟାନ ଅଭିମୁଖେ ଯାତ୍ରା କରିବି, ଯାହାକି 3000 କିଲୋମିଟର ପାଖାପାଖି। ଏବେ 500 କିଲୋମିଟର ମୁଁ ରାସ୍ତା ଅତିକ୍ରମ କରି ଆସି ଆପଣଙ୍କର କେଉଁଝରରେ ପହଞ୍ଚିଅଛି।
ଯୁବପିଢ଼ିଙ୍କୁ କଣ କହିବେ?
ଯୁବପିଢ଼ିକି ଏତିକି ମୁଁ କହିବାକୁ ଚାହେଁ, ଆପଣମାନେ ନିଜ ଦେହକୁ ସୁସ୍ଥ ରଖନ୍ତୁ। ଆପଣମାନଙ୍କ ଦେହ ସୁସ୍ଥ ରହିଲେ ଆମ ଦେଶ ଭାରତବର୍ଷ ସୁସ୍ଥ ହେଇପାରିବ ଏବଂ ଆମର ଦେଶ ଭାରତବର୍ଷ ଗୋଟେ ସୁସ୍ଥ ଭାରତ ବୋଲି ସାରା ପୃଥିବୀରେ ପରିଗଣିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ନିଜ ଦେହକୁ ସୁସ୍ଥ ରଖନ୍ତୁ।
କଣ କଣ ଛାଡ଼ିବେ?
ଆପଣ ଏଇ ନିଶା ସେବନରୁ ସବୁବେଳେ ନିଜ ଦେହକୁ ଦୂରେଇ ରଖନ୍ତୁ ଏବଂ ପ୍ରତିଦିନ ଶାରୀରିକ ବ୍ୟାୟାମ, ପରିଶ୍ରମ, ଏକ୍ସରସାଇଜ ଯାହା ବି କରନ୍ତୁ, ଯେମିତି ଦେହରୁ ପ୍ରତିଦିନ ଝାଳ ବାହାରିବାଟା ନିହାତି ଜରୁରୀ ଏବଂ ନିଜ ଦେହକୁ ଏ ନିଶା ଜିନିଷରୁ ଦୂରେଇ ରଖନ୍ତୁ ଆଉ ନିଜ ଦେହକୁ ନିଜେ ସୁରକ୍ଷା ଦିଅନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସାରା ପୃଥିବୀରେ ଆମର ଦେଶ ସୁସ୍ଥ ଭାରତ ବୋଲି ଆମେ ଯେମିତି ପରିଗଣିତ କରିପାରିବା, ସେଇ ଉଦ୍ଦେଶ୍ୟରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରେ, ଆପଣ ନିଜ ଦେହକୁ ସୁସ୍ଥ ରଖନ୍ତୁ।
ମଉସା ତ ଯେଉଁ ନିଶାମୁକ୍ତ ଭାରତ ଗଢ଼ିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ପ୍ରକୃତରେ ବହୁତ ଭଲ ପଦକ୍ଷେପ। ଆଜିକାଲି ଯୁବପିଢ଼ି, ଆପଣମାନେ ଜାଣିପାରୁଥିବେ, ଆଜିକାଲି ଯୁବପିଢ଼ି ନିଶାସକ୍ତ ହୋଇ ନିଜ ଜୀବନ ମଧ୍ୟ ହରାଉଛନ୍ତି, ଜୀବନ ହରାଇବାରେ ପଛଉନାହାନ୍ତି। କିନ୍ତୁ ମଉସା ତାଙ୍କର ଝାରସୁଗୁଡ଼ାରୁ ଭୁଟାନ ପର୍ଯ୍ୟନ୍ତ ଏକ ଲମ୍ବା ରାସ୍ତା ସିଏ ପ୍ରସ୍ତୁତ କରିଛନ୍ତି, ଏକ ଲମ୍ବା ରାସ୍ତା ଯଦ୍ୱାରା କି ସେ ଯୁବପିଢ଼ିଙ୍କୁ ସଚେତନ କରାଇ ଦେଇପାରିବେ କି ଆପଣମାନେ ନିଶାମୁକ୍ତ ଭାରତ ଗଢ଼ିବା ପାଇଁ ସେ ଯୁବପିଢ଼ିଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି। ଏହା ଏକ ଉତ୍ତମ ପଦକ୍ଷେପ, ବହୁତ ଭଲ ପଦକ୍ଷେପ। ଏହାକୁ ଆମେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଉଛୁ ନାହିଁ, ଆମେ ବି ତାଙ୍କୁ କୋଅପରେଟ୍ କରୁଛୁ। ଆପଣ ମଉସା ଆଗକୁ ବଢ଼ନ୍ତୁ, ଆମେ ବି ଆପଣଙ୍କ ସହିତ ଅଛୁ। ଆପଣଙ୍କର ଯେଉଁ ପଦକ୍ଷେପ ଆପଣ ନେଉଛନ୍ତି ସେଟା ପ୍ରକୃତରେ ଭଲ। ଯୁବପିଢ଼ି ଏହା ଜାଣିବା ଦରକାର ଯେ ଆପଣମାନଙ୍କ ଟିକେ ଟିକେ ଭୁଲ ପାଇଁ ଯଦି ଜଣେ ମଉସା, ଜଣେ ଏତେ ବୟସ୍କ ଲୋକ ହେଇକିନା ମଧ୍ୟ ସେ ଝାରସୁଗୁଡ଼ାରେ ଭୁଟାନ ପୁଣି ଚାଲି ଚାଲି ଯିବେ, ସେଟା ବହୁତ କଷ୍ଟ ସାଧକ। କିନ୍ତୁ ହେଲେ ବି ମଉସା ଏତିକି କରୁଛନ୍ତି, ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ, ଆମେ ବି ଆପଣଙ୍କ ସହିତ ଅଛୁ। ଆପଣ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ସହିତ ସବୁବେଳେ ଅଛୁ।